ଯେଉଁଭଳି ଭାବରେ ବର୍ଷା ହେଲା ଏବଂ ବର୍ଷାର ଯୋଉ ବଡ଼ ଖବର କି ରାଜଧାନୀ ଭୁବନେଶ୍ୱରରେ ବଡ଼ ଅଘଟଣ ଘଟିଛି ଏବଂ ବର୍ଷା ଯୋଗୁଁ ଏକ ବଡ଼ ଅଘଟଣ ଘଟିଛି ରାଜଧାନୀରେ। ୟୁନିଟ୍ 3ରେ ମୁକୁଳା ଡ୍ରେନ୍ରେ ଭାସିଗଲା ନାବାଳକ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, ମୁକୁଳା ଡ୍ରେନ୍ରେ ଜଣେ ନାବାଳକ ଭାସି ଯାଇଛି। ମସଜିଦ କଲୋନୀ ଅଞ୍ଚଳର ମୁକୁଳା ଡ୍ରେନ୍ରେ ଅଘଟଣ। ରାଜଧାନୀରେ ଏକ ବଡ଼ ଅଘଟଣ ଘଟିଛି ଯେତେବେଳେ ପ୍ରବଳ ବର୍ଷା, ପ୍ରାକ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଛି, ଘଡ଼ଘଡ଼ି ହୋଇଛି ଏବଂ ଅଘଟଣ ଘଟିଛି, ଜଣେ ନାବାଳକ ଭାସି ଯାଇଛି। ମୁକୁଳା ଡ୍ରେନ୍ରେ ଅଘଟଣ ଘଟିଛି ରାଜଧାନୀରେ। ନୂଆ କଥା ନୁହେଁ, ଆମେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଅଘଟଣ ଦେଖିଛୁ। ମୁକୁଳା ଡ୍ରେନ୍କୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଥିଲା ଯେତେବେଳେ ଦେଖିବା କି ତ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କି ମସଜିଦ କଲୋନୀ ଅଞ୍ଚଳରେ ଜଣେ ନାବାଳକ ଭାସି ଯାଇଛି। 8 ବର୍ଷର ନାବାଳକ ଭାସି ଯାଇଥିବାର ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ପ୍ରବଳ ବର୍ଷା, ଘଡ଼ଘଡ଼ି ଏବଂ ଏ ରାଜଧାନୀରେ ସ୍ମାର୍ଟ ସିଟିରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ତ 8 ବର୍ଷର ନାବାଳକ ଭାସି ଯାଇଛି। ୟୁନିଟ୍ 3ର ମୁକୁଳା ଡ୍ରେନ୍ରେ ଭାସିଗଲା 8 ବର୍ଷର ନାବାଳକ। ମସଜିଦ କଲୋନୀ ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ଏଭଳି ଦେଖିବା କି ବଡ଼ ଅଘଟଣ ଘଟିଛି। 8 ବର୍ଷର ନାବାଳକ ଭାସି ଯାଇଥିବାର ସୂଚନା। ତ ରାଜଧାନୀରେ ଏଭଳି ଘଟଣା ସାମ୍ନାକୁ ଆସିଛି ଯେତେବେଳେ ପ୍ରାକ ମୌସୁମୀ ବର୍ଷାରେ। ଦୀପକ ଆମ ସହିତ ଅଛନ୍ତି। ଦୀପକ, କି ପୁରା ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ? 8 ବର୍ଷର ନାବାଳକ ଭାସି ଯାଇଛି, ଇଏ ଏକ ବଡ଼ ଅଘଟଣ।
ନିହାତି ଭାବରେ ଆମେ ସେଇ ଡ୍ରେନ୍ ପାଖରେ ଅଛୁ। ଜଣେ 8 ବର୍ଷର ନାବାଳକ ଡ୍ରେନ୍ରେ ଭାସି ଯାଇଛି ଏବଂ ଇଏ ହେଉଛି ସେଇ ଡ୍ରେନ୍ ଯୋଉଠି ଆମେ ଚିତ୍ର ଦେଖାଉଛୁ ଏବଂ ଇଏ ହେଉଛି ୟୁନିଟ୍ 3 ମସଜିଦ କଲୋନୀ। ଆପଣ ଦେଖୁଥିବେ, ଯଦିଓ ପାଣି ସାମାନ୍ୟ କମିଛି, କିନ୍ତୁ ଯେଉଁ ସମୟରେ ବର୍ଷା ହେଉଥିଲା ସେଇ ସମୟରେ ଏଠାରେ ଅଧିକ ପାଣି ଥିଲା, ଯାହାଫଳରେ 8 ବର୍ଷର ଜଣେ ନାବାଳକ ଏ ଡ୍ରେନ୍ରେ ଭାସି ଯାଇଥିବା ଖବର ଆସିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ଡିପାର୍ଟମେଣ୍ଟ ଆସିଥିଲା, ଖୋଳତାଡ଼ ଆରମ୍ଭ କରିଛି ଏବଂ ବିଶେଷ କରି ଏ ପର୍ଯ୍ୟନ୍ତ ନାବାଳକର କୌଣସି ପତା ମିଳିପାରିନାହିଁ। ଯେଉଁମାନେ ସ୍ଥାନୀୟ ବାସିନ୍ଦା ସେମାନେ ପ୍ରତିକ୍ରିୟା ନେବା। ମାନେ ପୁରା ଘଟଣା କଣ ଥିଲା ଏ ଘଟଣା?
ମୁଁ ତ ଏବେ ଆସି ପହଞ୍ଚିଲି, ମୁଁ ଜାଣିନି, ମୁଁ ଖବର ପାଇ ଏବେ।
ମାନେ କଣ?
ମୁଁ ଏଇନା ଆସିଲି, ଜାଣିନି, ମୁଁ ଜାଣିନି ଆଜ୍ଞା, ମୁଁ ଏଇନା ଆଇଲି।
ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ମସଜିଦ କଲୋନୀର, ଇଏ ହେଉଛି ସେଇ ଡ୍ରେନ୍ ଯୋଉ ଡ୍ରେନ୍ରେ ନାବାଳକ ଜଣକ ଭାସି ଯାଇଥିବା ଅଭିଯୋଗ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଅଗ୍ନିଶମ ବିଭାଗ ଆସିଛି, ଖୋଜାଖୋଜି ଆରମ୍ଭ କରିଛି। ତା ସହିତ ଯେ କହିବା ଏ ଡ୍ରେନ୍ ଯେଉଁ ଯାଏ ଲମ୍ବିଛି, ବିଶେଷ କରି ଡ୍ରେନ୍ କୋଉଠି ଯୋଉ ଯାଏ ଲମ୍ବିଛି ସେସବୁ ଅଞ୍ଚଳରେ ଏବେ ତନାଘନା ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ପୁରା ପ୍ରତିକ୍ରିୟା ନେବା। ଆଜ୍ଞା, କଣ ହେଇଥିଲା ଏଠି ଘଟଣା?
ଆମେ ସେ ଖେଳେନି।
କଣ ଘଟଣା ହେଇଥିଲା ଏଠି? ନିଶ୍ଚିତ ଭାବରେ ଯଦିଓ ଯୋଉମାନେ
শুনেছি ওখান থেকে বেলুনগুলো আসতেছিল ভেসে, ওখান থেকে লাফ মেরে যাওয়ার পর বেলুন ধরতে গেছে, চালিয়ে চলে গেছে।
ପାଇଁ
ତ ନିହାତି ଭାବରେ ଯଦି ଆମେ ଯୋଉମାନେ ଅଛନ୍ତି ସ୍ଥାନୀୟ ଲୋକମାନେ, ସେମାନଙ୍କର ପ୍ରତିକ୍ରିୟା ନେବା, ବିଶେଷ କରି କିଭଳି ଭାବରେ ଘଟଣା ଘଟିଥିଲା ଏବଂ ଏ ଘଟଣା ପଛର କାରଣ କଣ ଥିଲା ଆଲୋଚନା କରିବା। ଭାଇନା, ଘଟଣା କଣ ହେଇଥିଲା ଏଠି?
ଏଠି ପାଣି ବର୍ଷା ହେଲା, ପିଲାମାନେ ଖେଳିଥିଲା, ତିନିଟା ପିଲା। ଗୋଟେ ପିଲା ବେଲୁନ ଧରିବାକୁ ଯାଇଥିଲା, ଆଉ ଗୋଟେ ପିଲା ତାକୁ ଭିଡ଼ିବାକୁ ଇଏ କରିଥିଲା, ସେ ପାରୁନି, ତାକୁ ଛାଡ଼ି ଦେଇଛି, ସେ ଭାସିକି ପଳଉଛି।
କୋଉ ସମୟରେ ଘଟଣା?
2ଟା ପର 2:30ରେ ହବ।
କେତେ ପାଣି ଥିଲା?
ପାଣି ବହୁତ ଥିଲା, ଏଇ ପର୍ଯ୍ୟନ୍ତ ପାଣି ଥିଲା ବା, ଏଇ ପର୍ଯ୍ୟନ୍ତ ପାଣି।
ପିଲାଟି ଭାସି ଯାଇଛି, ତାଙ୍କ ନାଁ କଣ, ସେ କୋଉଠି?
ରାଜେଶ, ଏସ୍ କେ ରାଜେଶ। ଏଇ 3 ନମ୍ବରରେ, ଏ ପାଖେ ଘର।
ଯୋଉ ଟାଇମରେ ବର୍ଷା ହଉଥିଲା ସେଇ ଟାଇମରେ ସେ ଖେଳୁଥିଲେ?
ଆଗେ ତାର ଆଗରେ ସେ ପିଲା ଖେଳିଥିଲା। ତ ବର୍ଷା ହଉଛି, ସେ ପିଲା ଜାଣୁନି ସେ ଖେଳିଛି। ବାସ୍ ଗୋଟେ ବେଲୁନ ଆସିଗଲା, ସେ ବେଲୁନ ଧରିବାକୁ ଆସୁଥିଲା, ବାସ୍ ବେଲୁନଟା ଆଉ ଗୋଟେ ପିଲା ତାକୁ ଭିଡ଼ିବ, ସେ ପାରୁନି, ସେ ଖସି ଦେଇଛି, ହାତରେ ଖସି ବାସ୍ ଯାହା ଖସିଗଲା। ତାପରେ ତିନି ଜଣ ତା ସାଙ୍ଗରେ ଯାଇଛି, ତଥାପି ଖୋଜି ପାଉନି। ସାଙ୍ଗରେ ତିନି ଜଣ ଯାଇଛି, ତଥାପି ସେ ପିଲାକୁ ଖୋଜି ପାଉନି।
ଡ୍ରେନଟା କୋଉ ଯାଏ ଲମ୍ବିଛି, କୋଉ ଯାଏ ଯାଇଛି?
ଆଜ୍ଞା?
ଡ୍ରେନ୍ କୋଉ ଯାଏ ଯାଇଛି?
ଏ ଯାଇଛି ପୁରୀ ରୋଡ, କଟକ ପୁରୀ ରୋଡ। ସେ ଏବାର କୋଉଠି ଲାଗିଛି ନ ଲାଗିଛି କହିପାରିବୁନି।
ଅଗ୍ନିଶମ ଡିପାର୍ଟମେଣ୍ଟ ଆସିଥିଲା?
ଆଜ୍ଞା।
ଖୋଜାଖୋଜି କଲା କିଛି?
ନା, ଆମେ ପରେ ତ ଲୋକ ତାରପର ସେମାନେ ଯାଇଛି ସେ ପୁରୀ ରୋଡକୁ, ସେପଟେ ଖୋଜିକି ଏ ନାଲିରେ ଯାଇକି ଆସିବ। ନାଲି ସାଇଡ କୋଉଠି ରହିଯାଇଛି ଏ କଥା ଖବର ପାଇଛି, ବୋଲେ ନାଲି ସାଇଡରେ କୋଉଠି ରହିଯାଇଛି। ଏବାର କୋଉଠି ରହିଯାଇଛି ଆମେ କହିପାରିବୁନି।
ତାଙ୍କ ପରିବାର ଲୋକ ଏବେ କୋଉଠି ଅଛନ୍ତି, କିଛି ଜଣାପଡୁଛି ତାଙ୍କ ପରିବାର ଲୋକ?
ପରିବାର ଲୋକ ସବୁ କାନ୍ଦୁଛନ୍ତି ଆଉ ଖୋଜୁଛନ୍ତି, ଆଉ କ'ଣଟା କରିବ? ପ୍ରାୟ 30-40 ଜଣ ଲୋକ ଖୋଜୁଛନ୍ତି।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଯେଉଁଭଳି ଭାବରେ ଆମେ କହିବା।
ଯେଉଁ ୟୁନିଟ୍ 3 ମସଜିଦ କଲୋନୀ ରହିଛି, ସେଇ କଲୋନୀରେ ତିନି ଜଣ ସାଙ୍ଗ ସେମାନେ ଏଠି ଖେଳୁଥିଲେ।
ନିଶ୍ଚିତ ଭାବରେ ଆମେ ସେ ଭିଜୁଆଲ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ଇଏ ହେଉଛି ସେହି ଡ୍ରେନ୍, ଇଏ ହେଉଛି ୟୁନିଟ୍ 3ର ସେହି ଡ୍ରେନ୍, ଯୋଉ ଡ୍ରେନ୍ରେ ଜଣେ 8 ବର୍ଷର ନାବାଳକ ଏସ୍କେ ରାଜେଶ ଭାସି ଯାଇଛନ୍ତି ଏବଂ ଇଏ 2:30 3ଟା ବେଳର ଏଭଳି ଅଘଟଣ ଘଟିଛି।
ଖେଳୁଥିବା ସମୟରେ
ଛୋଟ 3 ଜଣ ପିଲା ଖେଳୁଥିଲେ, ଏକ ବେଲୁନ ଖସି ପଡ଼ିଥିଲା ଏବଂ ସେହି ସମୟରେ ପିଲା ବେଲୁନ ଆଣିବାକୁ ଯିବା ବେଳେ ଭାସି ଯାଇଛି। ତ ବର୍ତ୍ତମାନ ସମୟରେ ଯୋଉ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି କି କେମିତି ଖୋଜାଖୋଜି ଚାଲିଛି ଏବଂ ଏଇ ଯୋଉ ଡ୍ରେନ୍ ଆମେ ଦେଖିବା ଦୀପକ, ଇଏ ପ୍ରଥମ ଘଟଣା ନୁହେଁ, ରାଜଧାନୀରେ ଏମିତି ଅନେକ ଅଘଟଣ ଘଟିଛି। 2 ବର୍ଷ ପୂର୍ବରୁ ମଧ୍ୟ ବରମୁଣ୍ଡାରୁ ଏକ ନାବାଳକ ମଧ୍ୟ ଭାସି ଯାଇଥିଲେ ଏବଂ ଜଣେ ଜୟଦେବ ବିହାର ଜଣେ ବୃଦ୍ଧା ମଧ୍ୟ ଭାସି ଯାଇଥିଲେ ସାଲିଆ ସାହିରୁ। ଅନ୍ୟପଟେ 3-4 ବର୍ଷ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ମମତା ସ୍କୁଲ ନିକଟରୁ ଜଣେ ମା ହାତରୁ ମଧ୍ୟ ଗୋଟେ ଶିଶୁ ମଧ୍ୟ ଭାସି ଯାଇଥିଲା। ଇଏ ପ୍ରଥମ ଘଟଣା ନୁହେଁ, ମୁକୁଳା ଡ୍ରେନ୍ ଏମିତି ଅନେକ ଅଘଟଣ ଘଟୁଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଇଏ ଯୋଉ ୟୁନିଟ୍ 3ରେ ଆଜି ଯୋଉ ଅଘଟଣ ଘଟିଛି। ବର୍ତ୍ତମାନ କେମିତି ଚାଲିଛି ସର୍ଚ୍ଚ ଅପରେସନ, ଟିକେ ଦେଖାନ୍ତୁ ଚିତ୍ର।
ଦେଖନ୍ତୁ, ଆମେ ଯେଉଁ ଚିତ୍ର ଦେଖାଉଛୁ ଇଏ ହେଉଛି ସେଇ ଡ୍ରେନ୍, ଅର୍ଥାତ୍ ଦିନ 2ଟାରୁ 3ଟା ମଧ୍ୟରେ ଏଇ ଡ୍ରେନ୍ରେ ପାଣି କହିବା ପ୍ରଖର ବେଗରେ ଆସୁଥିଲା। ସେଇ ସମୟରେ ତିନି ଜଣ ସାଙ୍ଗ ସେମାନେ ଖେଳୁଥିଲେ, ବେଲୁନକୁ ନେଇ ସେମାନେ ଖେଳୁଥିଲେ। ସେଇ ସମୟରେ ଯେତେବେଳେ ପାଣିର ଉଚ୍ଚତା ବୃଦ୍ଧି ପାଇଥିଲା, ଜଳସ୍ତର ବୃଦ୍ଧି ପାଇଥିଲା, ସେହି ସମୟରେ ରାଜେଶ ନାମକ ଯେଉଁ ବାଳକଟି କିମ୍ବା ନାବାଳକ ସେଠାରେ ଭାସି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥାନୀୟ ଲୋକମାନେ ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ ନାବାଳକର କୌଣସି ପତା ପାଇପାରି ନାହାନ୍ତି। ଅନ୍ୟପଟେ ଘଟଣାସ୍ଥଳକୁ ଅଗ୍ନିଶମ ଡିପାର୍ଟମେଣ୍ଟ ଆସିଥିଲା ଏବଂ ଅଗ୍ନିଶମ ଡିପାର୍ଟମେଣ୍ଟ ପହଞ୍ଚିବା ପରେ ଯଦିଓ ଜଳର ସ୍ତର କମିଯାଇଛି, କିନ୍ତୁ ନାବାଳକଟି କେଉଁଆଡ଼େ ଭାସି ଯାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଡ୍ରେନ୍ଟି, ଅର୍ଥାତ୍ ଏଇ ଯେଉଁ ଡ୍ରେନ୍ ପାଣି କେଉଁଠିକି ଯାଉଛି, କେଉଁଠି ପାଣି କହିବା ଏକଜୁଟ ହେଉଛି, କେଉଁଠି ପାଣି ଅଧିକ ରହିଛି, ସେ ସବୁ ସ୍ଥାନମାନଙ୍କୁ ଏବେ ଅଗ୍ନିଶମ ବିଭାଗ ଏବେ ଯାଞ୍ଚ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ସେଭଳି କୌଣସି ଚିତ୍ର କିମ୍ବା ନାବାଳକର କୌଣସି ସୁରା କିମ୍ବା ପତା ମିଳିପାରୁନାହିଁ।
ନିଶ୍ଚିତ ଭାବରେ ଏ ପର୍ଯ୍ୟନ୍ତ ନାବାଳକର ପତ୍ତା ମିଳିପାରି ନାହିଁ।
ତେଣୁ କୋଉଠି ନା କୋଉଠି
ଆପଣ ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି, ଲୋକଙ୍କର ଭିଡ଼ ବଢିଲାଣି, ପରିବାର ଲୋକ ଚିନ୍ତାରେ ଅଛନ୍ତି ଏବଂ ଅନ୍ୟପଟେ ସ୍ଥାନୀୟ ଲୋକ ମଧ୍ୟ ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ପିଲାଟିର କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ଆମେ ଯୋଉ ଫଟୋଟି ଦେଖାଉଛୁ ଟିଭି ସ୍କ୍ରିନରେ, ଇଏ ହେଉଛି ସେଇ ପିଲାଟି ଯିଏକି ଏସ୍କେ ରାଜେଶ, ଯିଏ 8 ବର୍ଷର ନାବାଳକ। ପ୍ରବଳ ବର୍ଷା ଯେତେବେଳେ ହେଉଥିଲା ରାଜଧାନୀରେ, ସେ ସମୟରେ ପିଲାଟିର ବେଲୁନ ଖସି ପଡ଼ିଥିଲା। ପିଲାଟି ନିଜର ବେଲୁନକୁ ଉଠାଇବାକୁ ଯାଇକି ସେ ପାଣିରେ ଭାସି ଯାଇଛି। ମୁକୁଳା ଡ୍ରେନରେ ଏଭଳି ଅଘଟଣ ଘଟିଛି। ରାଜଧାନୀରେ ମୁକୁଳା ଡ୍ରେନରେ ଅନେକ ଥର ଅଘଟଣ ଘଟିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଆମେ ୟାକୁ ନେଇକି ତମାମ ମଧ୍ୟ ଆଲୋଚନା କରିଛୁ। ତ ଆଜି ଗୋଟେ ଏତେ ବଡ଼ ଅଘଟଣ ଘଟିବ କେହି ବି ଭାବି ପାରୁନାହାନ୍ତି। ତମାମ ପ୍ରଶ୍ନ ମଧ୍ୟ ଉଠୁଛି ୟାରି ଭିତରେ, କିନ୍ତୁ ବର୍ତ୍ତମାନ ସବୁ ପ୍ରାଥମିକତା ଦିଆଯାଉଛି ଏଇ ଯୋଉ ମୁକୁଳା ଡ୍ରେନ୍ ଭିତରେ ପିଲାଟି ଖସି ପଡ଼ିଛି, ତ ତାର କନେକ୍ଟିଭିଟି କୋଉ ପର୍ଯ୍ୟନ୍ତ ଡ୍ରେନ୍ ଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି, ଖୋଜାଖୋଜି କରୁଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ସହାୟତାର ହାତ ମଧ୍ୟ ବଢ଼ାଇଛନ୍ତି। ଦୀପକ ଆମ ସହିତ ଗ୍ରାଉଣ୍ଡ ଲଗାତାର ଭାବରେ ଅଛନ୍ତି। ଦୀପକ, ଆପଣ ଦେଖାଉଛନ୍ତି ଲୋକଙ୍କର ଭିଡ଼ ମଧ୍ୟ ବଢ଼ିଲାଣି, ପରିବାର ଲୋକ ଚିନ୍ତାରେ ମଧ୍ୟ ଅଛନ୍ତି। ତ ଅନ୍ୟପଟେ ଏଇ ଯୋଉ ମୁକୁଳା ଡ୍ରେନ୍ କେତେ କୋଉ ପର୍ଯ୍ୟନ୍ତ ଯାଇଛି, କେତେ ଜଣିଆ ଅଗ୍ନିଶମ ବାହିନୀର କର୍ମଚାରୀ ବର୍ତ୍ତମାନ ଖୋଜାଖୋଜି ଲାଗିଛନ୍ତି?
ଦେଖନ୍ତୁ, ଏଇ ସ୍ଥାନରେ ଏବେ ଅଗ୍ନିଶମ ବାହିନୀ ନାହାନ୍ତି। ଅଗ୍ନିଶମ ବାହିନୀ ଆସିବା ପରେ ଏ ସ୍ଥାନକୁ ଦେଖିଥିଲେ, ଯଦିଓ ପାଣି କମିଯାଇଛି, ଡ୍ରେନ୍ ପାଣି କମିଯାଇଛି, କିନ୍ତୁ ପାଣି କେଉଁଠିକି ଯାଉଛି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏ ଡ୍ରେନ୍ଟି କେଉଁ ଯାଏ ଲମ୍ବିଛି ଏବଂ କେଉଁଠି ମିଶିଛି ସେ ସ୍ଥାନକୁ ଏବେ ଅଗ୍ନିଶମ ଡିପାର୍ଟମେଣ୍ଟ ଯାଇଛି। ବିଶେଷ କରି ଆମେ ଯାହା ଖବର ନେଉଥିଲୁ ଯେ ଲକ୍ଷ୍ମୀ ସାଗର ଅଞ୍ଚଳରେ ଡ୍ରେନ୍ଟି ମିଶିଛି, ତେଣୁ ଲକ୍ଷ୍ମୀ ସାଗର ବିଭିନ୍ନ ଅଞ୍ଚଳକୁ ଏବେ ଅଗ୍ନିଶମ ଡିପାର୍ଟମେଣ୍ଟ ଖୋଜାଖୋଜି କରୁଛି। ବିଶେଷ କରି ଡ୍ରେନ୍ କେଉଁଠି ମିଶିଛି, ଅର୍ଥାତ୍ ଏ ଡ୍ରେନ୍ ନାବାଳକ ଜଣକ ଭାସି ଭାସି କୁଆଡ଼େ ଗଲେ ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ଆଶଙ୍କା ଚର୍ଚ୍ଚା ବଢୁଛି। ଆମେ ଦେଖାଉଛେ ଯେଉଁମାନେ ଲୋକମାନଙ୍କର ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପରିବାର ଲୋକମାନେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି, ପୁଅ କୁଆଡ଼େ ଗଲା, କାହିଁକି ନା ପରିବାର ଲୋକ ମଧ୍ୟ କହିବା କାନ୍ଦି କାନ୍ଦି ସେମାନେ ଘର ଭିତରେ ଅଛନ୍ତି, ଅର୍ଥାତ୍ ସେମାନେ ନିଜ ପୁଅକୁ ଖୋଜୁଛନ୍ତି, ପୁଅ ଗଲା କୁଆଡ଼େ। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲାଣି, କାହିଁକି ନା ଭିଡ଼।